ପର୍ବାଣୀ ଭିନ୍ନ। ପ୍ରତ୍ୟେକ ଜିଲ୍ଲାର ଗାଁ ଗାଁରେ ରହିଛି କିଛି ନା କିଛି ସ୍ୱତନ୍ତ୍ର ପୂଜା, ଯାହାକୁ ବଡ଼ ଧୁମଧାମରେ ପାଳନ କରନ୍ତି ଏଠାକାର ଗାଁ ଲୋକେ। ତେବେ ବର୍ତ୍ତମାନ ଆସିଛି ପାର୍ବଣ ଋତୁ। ଏନେଇ ଚଳଚଞ୍ଚଳ ହୋଇଉଠିଛି ଗାଁରୁ ସହର। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ସହରରେ ବଡ଼ ଧୁମଧାମରେ ପାଳିତ ହୋଇଥାଏ ହରଗୌରୀ ଯାତ୍ରା। ସହରର ଢେରା ବା ଦେବାଙ୍ଗୁଲୁ ସମ୍ପ୍ରଦାୟ ରାଜରାଜୁଡ଼ା ସମୟରୁ ଆଜକୁ ଦୀର୍ଘ ବର୍ଷ ଧରି ଏହି ଯାତ୍ରା ପାଳନ ହୋଇ ଆସୁଛି। ଏହି ଯାତ୍ରାରେ ଦକ୍ଷିଣ ଭାରତୀୟ ସଂସ୍କୃତି ସହିତ ସ୍ଥାନୀୟ ଶୈବ ସଂସ୍କୃତିର ମିଳନ ହୋଇଥିବା ବେଳେ ସବୁଠୁ ଆକର୍ଷଣୀୟ ଲାଗେ ହରଗୌରୀଙ୍କ ଯୁଗଳ ଦର୍ଶନ। ଏଥର ଏହି ଯାତ୍ରାରେ ଦେବ ଦମ୍ପତିଙ୍କ ଆଗମନ ହୋଇସାରିଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ସୁବର୍ଣ୍ଣପୁର ସହରରେ ମହାସମାରୋହରେ ପାଳିତ ହେଉଛି ଦକ୍ଷିଣ ଭାରତୀୟ ଗୌରମା ସାମ୍ରାଲୁ ବା ହରଗୌରୀ ଯାତ୍ରା। ଚୌହାନ ରାଜା ନୀଳାଦ୍ରି ସିଂ ଦେଓଙ୍କ ଅମଳରୁ ସହରର ଢେରା ସମ୍ପ୍ରଦାୟର ଲୋକେ ଏହି ଯାତ୍ରା ପାଳନ କରି ଆସୁଛନ୍ତି। ଏହି ଯାତ୍ରାରେ ଦକ୍ଷିଣ ଭାରତୀୟ ପରମ୍ପରା ସହିତ ସ୍ଥାନୀୟ ଶୈବ ସଂସ୍କୃତିର ମିଳନରେ ହରଗୌରୀଙ୍କୁ ଆବାହନ କରାଯାଇ ପୂଜାପାଠ କରାଯାଇଥାଏ। ବାବା ସୁବର୍ଣ୍ଣ ମେରୁଙ୍କ ନିଜସ୍ୱ ଜମିର ଧାନ ଗଛକୁ ଦେବୀ ସ୍ୱରୂପିଣୀ ଗୌରୀ ଭାବେ ଅଣାଯାଇଥାଏ। ପରେ ବିଶିଷ୍ଟ ମୂର୍ତ୍ତିକାରଙ୍କ ବାସଭବନରୁ ଦେବଦେବ ମହାଦେବଙ୍କୁ ଆବାହନ କରାଯାଇ ନଗର ଭ୍ରମଣ କରାଯାଇଥାଏ, ଯେଉଁଥିରେ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିବାର ସୁଯୋଗ ନେଇଥାନ୍ତି। ଢେରାପଡ଼ାରେ ପ୍ରତିଟି ଦୁଆର ମୁହଁରେ ଦେବଦେବୀଙ୍କ ପୂଜା ଆରାଧନା କରାଯିବା ସହ ଦେବାଦମ୍ପତିଙ୍କ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁମାନେ।
ଏଇଟା 9 ଦିନ ଧରି ଚାଲେ ମାଆଙ୍କର ପୂଜା। ଇଏ ହରଗୌରୀଙ୍କ ନିମନ୍ତ୍ରଣ ହୁଏ ପୂର୍ଣ୍ଣମୀ ଆଗ ଦିନ ଠାରୁ ଗୌରୀ ମାଆଙ୍କୁ ଆହ୍ୱାନ କରାଯାଏ। ତାପରେ ତା ପରଦିନ, ପୂର୍ଣ୍ଣମୀ ପରଦିନ ଶିବ ମହାପ୍ରଭୁଙ୍କ ବରଣ କରାଯାଏ। ଏଥିରେ ମୁଖ୍ୟ ଆକର୍ଷଣ ହେଉଛି ଅବିବାହିତ ପୁରୁଷ ଆଉ ପୁଅ ଝିଅ ଏମାନେ ନିଜ ନିଜର ଉତ୍ତମ ବର, ଉତ୍ତମ ସ୍ତ୍ରୀ ପ୍ରାପ୍ତି ନିମନ୍ତେ ଏହି ପୂଜା କରାଯାଏ।
ମାଆଙ୍କ ଯାତ୍ରା ବହୁତ ଭଲ ଭାବରେ ହେଉଛି ଆଉ ଏଇଟା 9 ଦିନ ଧରିକିରି ଯାତ୍ରା ହେସି ଆଉ ବହୁତ ଆଡ଼ୁ ବହୁତ ଲୋକ ବାକ ଆଇସନ୍ ଆଉ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହଉଛେ। ଏଇଟା ଆବାହନ ବୃଦ୍ଧମାନଙ୍କର କାଳରୁ ଏଇ ଯାତ୍ରାଟା ହଉଛେ ଆଉ ଏଇଟା ପୃଥିବୀ ପ୍ରସିଦ୍ଧ କରବାର୍ ଲାଗି ଚାହୁଁଛନ୍, ଯେହେତୁ ଆମର ଯୁବକ ସଂଘ ବହୁତ ଲାଗିଛନ୍ ଆଉ କେନ୍ତିକିରି ଯାତ୍ରା ଭଲ ଭାବରେ ହେବା। 25 ଲକ୍ଷ ଟଙ୍କାର ଖର୍ଚ୍ଚର ଆୟୋଜନ କରାହେଇଛେ ଆଉ ପଡ଼ାରେ ସମସ୍ତେ ସାହାଯ୍ୟ ସହଯୋଗ କରିକିରି, ବାହାର ଲୋକ ବି ସାହାଯ୍ୟ ସହଯୋଗ କରିକିରି ଯାତ୍ରାଟା ଆମେ କରୁଛୁ।
ଏହି ଯାତ୍ରାରେ ଦକ୍ଷିଣ ଭାରତୀୟ ପରମ୍ପରା ଅନୁଯାୟୀ ହରଗୌରୀଙ୍କ ପୂଜା ଆରାଧନା କରାଯାଉଛି। ତେଲୁଗୁ ସ୍ତ୍ରୋତ ବୋଲି ସ୍ୱତନ୍ତ୍ର ଧରଣର ପିଠା ନୈବେଦ୍ୟ ଭାବେ ଅର୍ପଣ କରାଯାଇଥାଏ। 9 ଦିନ ଧରି ଆୟୋଜିତ ହେଉଥିବା ଏହି ଯାତ୍ରାରେ ଶ୍ରଦ୍ଧାଳୁମାନେ ଦେବାଦେବୀଙ୍କ ଦର୍ଶନର ଲାଭ ନିଅନ୍ତି। ଏହି ସମୟରେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ଚଳିତ ବର୍ଷ 25 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ଆୟୋଜକ କମିଟି ପକ୍ଷରୁ ସୂଚନା ମିଳିଛି।
ଦେଖୁନ୍ ଆଜ୍ଞା, ସୋନପୁରର ହରଗୌରୀ ଯାତ୍ରା ଏଇଟା ପ୍ରତି 2 ବର୍ଷରେ ଥରେ ସୋନପୁରର ତେଲୁଗୁ ଭାଷାଭାଷୀ ଅଞ୍ଚଳରେ ରହୁଥିବା ଢେରାମାନଙ୍କର ଦ୍ୱାରା ଏଇଟା ହେସି। ଆଉ ଏଇଟା କେନ୍ ଆବାହମାନ କାଳରୁ ହେସି, ଏଟାର ଇତିହାସ ବି କିଛି ଏନ୍ତେ ନାଇଁନ ଆମର ପାଖରେ। ଆଉ ଏଇଟା କରି ଆସୁଥିଲେ ଆମର ପୂର୍ବପୁରୁଷ, ଆମେ ବି କରି ଆସୁଛୁ। ଆଗକେ ଏଇଟା ବି ବହୁତ ଦିନ ଚାଲୁ ରହିବା। ଆଉ ଏଇଟା ଶିବ ଓ ପାର୍ବତୀଙ୍କୁ ନେଇକରି ଯାତ୍ରାଟା କରାହେସି। ସୁବର୍ଣ୍ଣ ମେରୁଙ୍କ ନିଜସ୍ୱ ଜମିରୁ ପ୍ରଥମେ ଗୌରୀଙ୍କୁ ତାଙ୍କ ଧାନ ଗଛରୁ ତାଙ୍କ ଗୌରୀ ରୂପରେ ବରଣ କରିକି ଅଣାହେସି ଇନକେ, ଯେନ୍ଟାକି ଗୋଟେ ଅବିବାହିତ ଯୁବକଟେ ତାହାକେ ବୋଇସନ୍ ମୁଣ୍ଡରେ। ଆଉ ତାର ଦିନେ ପରେ ସୋନପୁରର ବିଶିଷ୍ଟ ମୂର୍ତ୍ତିକାର ଗୋଲେକନାଥ ସାହୁ ତାଙ୍କର ଘରୁ ଶିବଙ୍କୁ ଆବାହନ କରି ଅଣାହେସି ଓ ଆଣିକିରି ଉଭୟଙ୍କୁ ତାହେଲେ ଏଇ ଜାଗାରେ ପୂଜା ମଣ୍ଡପରେ ସ୍ଥାପନ କଲା ପରେ ପ୍ରତ୍ୟହ ତାହେଲେ ଷୋଡ଼ଶ ଉପଚାରରେ ପୂଜା ହେବା।
ଦେଖନ୍ତୁ, ଏଇଟା ଆମ ସୁବର୍ଣ୍ଣପୁରର ହରଗୌରୀ ଯାତ୍ରା, ପ୍ରସିଦ୍ଧ ହରଗୌରୀ ଯାତ୍ରା। ଚଳିତ ବର୍ଷ 2023 ଆମେ ବର୍ଷ ବ୍ୟତୀତ ବର୍ଷ ଏହି ପୂଜା କରୁଛୁ, ଏହି ଯାତ୍ରା ବି କରୁଛୁ। ଆମେ ପ୍ରଥମେ ପାର୍ବତୀ ଆଣୁଛୁ ଆମର ନିକଟସ୍ଥ ସୁବର୍ଣ୍ଣମେରୁ ମନ୍ଦିରର ନିଜସ୍ୱ ଜମିର ଧାନ ଗଛକୁ ପାର୍ବତୀଙ୍କ ରୂପରେ ଆବାହନ କରାଯାଉଛି। ଏଇଟା କଲା ବେଳେ ଛୋଟ ପଟୁଆରଟେ ମଧ୍ୟ ବାହାରୁଛି। ଆସିଲା ବେଳେ ସମସ୍ତେ ଦ୍ୱାର ଦ୍ୱାରରେ ପୂଜା କରି ମାଆଙ୍କୁ ଆହ୍ୱାନରେ ଆହ୍ୱାନ କରୁଛନ୍ତି। ଆହ୍ୱାନ କଲେ ସମସ୍ତ ଭକ୍ତଗଣ ପୁରା ଅପେକ୍ଷାରେ ରହୁଛନ୍ତି ମଧ୍ୟ। ମାଆଙ୍କର ପୂଜା ତ କରୁଛୁ କ'ଣ ପାଇଁ ନା ତାଙ୍କ କୃପା ଲାଭ କରିବା ପାଇଁ।
ରାଜ୍ୟରେ କେବଳ ସୁବର୍ଣ୍ଣପୁର ଓ ବ୍ରହ୍ମପୁରରେ ଦକ୍ଷିଣ ଭାରତୀୟ ଗୌରମା ସାମ୍ରାଲୁ ବା ହରଗୌରୀ ଯାତ୍ରା ପାଳିତ ହୁଏ। ବାର୍ଷିକ ଅନ୍ତରରେ ଥରେ ପାଳନ କରାଯାଉଥିବା ଏହି ଯାତ୍ରାର କଳେବର ବୃଦ୍ଧି ପାଉଥିବା ବେଳେ ସହରର ଇଷ୍ଟଦେବ ସୁବର୍ଣ୍ଣ ମେରୁଙ୍କ ସମ୍ପୃକ୍ତି ଏହି ଯାତ୍ରା ପାଇଁ ସବୁ ବର୍ଗର ଲୋକଙ୍କୁ ଏଠାକୁ ଟାଣି ଆଣେ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।